Hi, hello guys, Jay Jagannath. Welcome back to my YouTube channel. Happy Dussehra. ଦିଦି ଖାଇ ଯାଉଛନ୍ତି, ଖାଲି ଖାଇ ଯାଉଛନ୍ତି। କହୁନ ହାପି ଦଶହରା।
ହାପି ଦଶହରା।
ଆପଣମାନଙ୍କୁ ଆମମାନଙ୍କ ତରଫରୁ ହାପି ଦଶହରା। ଆଉ ଦଶହରା ଏନ୍ଜୟ କରନ୍ତୁ, ଭଲରେ ସେଫ୍ଟିରେ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ତ ମୁଁ ଗାଧେଇକି ଆସିଲି, ମନ୍ଦିର ଯିବି। ତାପରେ କ'ଣ ହେଉଛି ଭିଡ଼ିଓ ଦେଖିବା। ଟିକେ ମନ୍ଦିର ଯିବା ଭାରି। କିଛି ବି ସଜବାଜ ହେଇନି, ୱିଦାଉଟ୍ ମେକଅପ୍ ଭିଡ଼ିଓ। ଭାବିଲି ଏମିତି ଯାଇକି ବୁଲାବୁଲି କରିକି ଆସିବା ଭାରି। ମାନେ କୁଆଡ଼େ ବି ବୁଲାବୁଲି ନୁହଁ, ଏଇ ଦିଦି ଆଉ ମୁଁ କେବଳ ମନ୍ଦିର ହିଁ ଯିବୁ, ଆଉ କୁଆଡ଼େ ନାହିଁ। ଏଇଠି ପୁରା ପାଖରେ, ପୁରା ପାଖରେ ମନ୍ଦିରଟା ଆମର ଏଇଠି ତ। ତାପରେ ଆମେ ମନ୍ଦିରରୁ ପଳେଇ ଆସିଲୁ ଦିଦିମାନଙ୍କର ପ୍ରସାଦ ନେଇକି। ଦିଦି ବାଟ ସାରା ଭୋଗ ଖାଇକି ଯାଉଛନ୍ତି। ଏତେ ଭୋକ, ସୁଦଶା ବ୍ରତ କରିଛ ନା?
ଭୋଗ ଖାଇବାର କଣ ଅଛି?
କରିଛ ନା କରିନ? ଭୋଗ ଖାଇବାର କିଛି ନାହିଁ। ହଉ। ଆରେ ଭୋଗ ନିଅ, ମତେ ଭିଡ଼ିଓ କଣ କରୁଛୁ? ଭୋଗ ମାନେ ମୁଁ ଦଉଛି, ସିଏ ଆଣିକି ଜବରଦସ୍ତି ଦେଇ ଦଉଛନ୍ତି। ମାନେ ମୁଁ ମାନେ କ'ଣ ଖାଇବ? ଖାଇବନି ତ?
ମତେ ଭୋଗ ଭଲ ଲାଗେ। ଆଉ ମୁଁ ଖାଇବା।
ହଉ, ରେଡି। ଏଠି ଦିଦି ମାନେ ଖାଉଛନ୍ତି ଆଉ ଏଠି ମୋର ହେବା। ସେମାନେ ଯେହେତୁ ଉଷୁନା ଭାତ ଖାଉଛନ୍ତି, ତାଙ୍କର ଅଲଗା ଆଉ ମୋର ଅଲଗା। ଆଉ କ'ଣ କରିବା ତ? କାକୁଡ଼ି, ପାମ୍ପଡ଼, ଖଟା, ଡାଲମା। ଏଇ ଖଟାଟା ମୁଁ ଆଜି କ'ଣ କ'ଣ ପକେଇଛି? ବିଟ୍, ଗାଜର, ତାପରେ କ'ଣ ପକେଇଛି? ଟମାଟୋ, ଆଉ କ'ଣ, କଖାରୁ, ସେଉ ପକେଇଛି ଆଉ କରିଛି ଆଉ ଫାଷ୍ଟ ଟାଇମ୍ ଆଉ।
ଏ ମମି, ନେଟ୍ ପ୍ୟାକ୍ ଦିଅ, ନେଟ୍ ପ୍ୟାକ୍ ସରିଯାଇଛି ମୋର। କହି ଷ୍ଟାର୍ଟିଂ କର।
ଚଲୋ ଚଲୋ, ଦଶହରା ମେଢ଼। ୱାଓ, କ'ଣ ହଉଛ ଏଇଠି? ଫଟୋ ଉଠି ସାରିଦବ ସବୁ, ଚାଲ।
ଚାଲ, ଆମେ ଆମର ବାକି ଅଛନ୍ତି, ଲାଷ୍ଟକୁ ଯିଏ ଆସିବ ଗ୍ରିଲ୍ ନେଇକି ଆସିବ।
ଆಯ್ୟୋ, ହାଇ ହାଇ ଗାଇସ୍।
ଆମେ ସବୁ ବାହାରିଲୁ ଦୁର୍ଗା ମେଢ଼ ଦେଖିବାକୁ। କୋଉ କୋଉ ଜାଗା?
କୁଆଡ଼େ ଗଲେ ସେଗୁଡ଼ାକ ପଛରେ? ଫାଇନାଲି ଆମେ ଆସି ବମିଖାଲରେ ପହଞ୍ଚିଲୁ। ବହୁତ ଜାମ୍, ବହୁତ ଜାମ୍।
ମୁଖ୍ୟମନ୍ତ୍ରୀ ଏବେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ।
ସାମ୍ନାରେ ପୁରାଟା ଉଠେଇଥାନ୍ତା।
କ'ଣ ୱେଟ୍ ହେଲାଣି। କହିଲେ ସିଏମ୍ ଆସିବେ, ସିଏମ୍ ଆସିବେ। ଭାଇ, ଏତେ ସମୟ ୱେଟ୍ କଲା ପରେ ବି ଆସିଲେନି, ସେଥିପାଇଁ ଆମେ ଆସିଲୁ ଭାରି। ଆମେ ଠାକୁର ବି ଦର୍ଶନ କରିପାରିଲୁନୁ। ଏମିତି ଟାଇମ୍ରେ ସିଏମ୍ ଆସିଲେ ଯେ ସନ୍ଧ୍ୟା ଟାଇମ୍ରେ ଆସିବା ନିହାତି ଦରକାର ଥିଲା। ଆଗରୁ ଆସିଥିଲେ ହେଇନଥାନ୍ତା। ସନ୍ଧ୍ୟା ଟାଇମ୍ରେ ଭୁବନେଶ୍ୱର ଟ୍ରାଫିକ୍ ଜାମ୍କୁ ସିଏମ୍ ବି ଏଇ ଟାଇମ୍ରେ ଆସୁଛନ୍ତି। ତ ଆମେ ସବୁ ରିଟର୍ଣ୍ଣ ଆସିଲୁ ବାଧ୍ୟ ହେଇ। ଆହୁରି ହାଏ ହାଏ କରୁଛୁ। ମୋର ତ ପୁରା ମନ ଦୁଃଖ ହେଇଗଲା। ଗଲି ହେଲେ ଠାକୁର ଦର୍ଶନ କରିପାରିଲିନି। ମାନେ ସେପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ରୋଡ଼ ପୁରା ଫାଙ୍କା ଏଥିପାଇଁ କି ସେପଟୁ ସବୁ ଗାଡ଼ି ବନ୍ଦ ହେଇଯାଇଛି ଆଉ ଏପଟେ ପୁରା ଖାଲି। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ସେପଟେ ପୁରା ଜାମ୍, ଏପଟେ ପୁରା ଖାଲି। କେମିତି ଏପଟେ ପୁରା ଖାଲି, ଏପଟେ ପୁରା ଜାମ୍। ଗାଡ଼ି ଆଗକୁ ପଛକୁ ବି ଯାଉନି, ପୁରା ଷ୍ଟପ୍ ହେଇଯାଇଛି। ଏମିତି ବି ଗାଡ଼ି ବାଲା ସବୁ ଷ୍ଟାର୍ଟ ପ୍ରାୟ ବନ୍ଦ କରିକି ବି ଅଛନ୍ତି। ହେଲା, ଆମେ ପଳେଇ ଆସିଲୁ ଆଉ ଯିବୁ ତ ରସୁଲଗଡ଼ ଯିବୁ। ଯିବା ଯିବା, ଆମେ ମାନେ ରସୁଲଗଡ଼ ଯିବା। ତାପରେ ଝିପଝିପି ବର୍ଷା ବି ପକାଉଛି। ଆଜି ପୁରା ଦିନ ସାରା ବର୍ଷା ହେଉଛି, ଛାଡ଼ୁଛି, ଏମିତି ହେଉଛି। ଟିକେ ଛାଡ଼ିଲା ତ ପଳେଇ ଆସିଲୁ। ଦେଖିଲା ଆସୁ ପୁଣି ବି ଟିକେ ଟିକେ ପକେଇଲାଣି ଏବେ। ହଉ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଏ ଭଗବାନ, ପ୍ରବଳ ବର୍ଷା କାଚିଲା। ଆମେ ହନୁମାନ ମନ୍ଦିରରେ ଆସିକି ରହିଯାଇଛୁ। ଏତେ ଜୋରସେ ବର୍ଷା କାଚିଲା।
ବର୍ଷାରେ ଓଦା ହେଇଗଲେ ପୁରାପୁରି।
କ'ଣ କରିବୁ ଆମେ? ମଝିଟା ହେଇଦେବ, କାହିଁକିନା ମୁଖ୍ୟମନ୍ତ୍ରୀ ଗାଡ଼ିଟା ମଝିଟା ହେଇଦେବ। ଏ ତ ପୋଲିସ ଗାଡ଼ି, ମୁଖ୍ୟମନ୍ତ୍ରୀ ଗାଡ଼ି ପଳେଇଲା। ଏଟା ପୋଲିସ ଗାଡ଼ି। ଏଇଠି ଏଇଠି ଏଇଠି। ଫାଇନାଲି ଆମେ ରସୁଲଗଡ଼ରେ।
କିଛି ବାଜିବନି, ବାଜିବନି।
କହିଲେ ଜୀବନକୁ ପାଣି ଛଡ଼େଇକି ଆସିବାକୁ ପଡ଼ିବ। ଯେ ଜୀବନକୁ ପାଣି ଛଡ଼େଇକି ଆସିବ ତାହେଲେ ଆସିବ ନା। ଜୀବନ ଏଠି ଯାଇ ବି ପାରେ ନା, ଜୀବନ ଏଠି ଯାଇପାରେ।
ଆଉ ମୋତେ ଏତେ ଜୋରସେ ଚିଡ଼ ଲାଗିଲା, ମୁଁ ଚିଡ଼ିଲି କ'ଣ ପାଇଁ? ଆଉ ବହୁତ ଜୋର ଚିଡ଼ ଲାଗିଲା। ମୋହନ ମାଝୀ ଫଟୋ ଉଠେଇଥିଲା। ଏଥିରେ ତ ଏତେ ଗହଳିରେ ମାନେ ପିଲାମାନଙ୍କୁ ନେଇକି ଆସିକିରି ପୁରା ଆହୁରି ପିଲାମାନଙ୍କ ଜୀବନ ବି ଇଏ।
ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ଏଟା ଫଟୋ ଭିଡ଼ିଓ। ରହିଲା ରହିଲା। ଫାଇନାଲି ଆମେ ପୁଣି ଥରେ ଆସିକି ପହଞ୍ଚିଗଲୁ ଆମେ ଏସ୍ପ୍ଲାନେଡ଼ରେ, କାହିଁକିନା ରସୁଲଗଡ଼ ତ ବହୁତ ଜାମ୍ ଥିଲା, ତାପରେ କାଦୁଅ ବି ହେଇଥିଲା। ଏଠି ବି କୋଉ ଭଲ ନାହିଁ ମ, ଟିକେ ଦେଖନ୍ତୁ ଦୃଶ୍ୟଟା।
आखिरी रात नवरात्रि का सेलिब्रेट करने के लिए with none other than DJ Manisha.
Finally ଜଣେ ଏଣ୍ଟ୍ରି କଲେ। ଚପଲ ଚପଲ କାଢିକି ଯାଅ। ରାତି 10:30, 10:40 ହେଲାଣି, ରାସ୍ତା ଖାଲି। ଭାଇ, ଆମେ ମାନେ ହିଁ ଯାଉଛୁ କାଲି।
ଭାଇ, ମୋର ଦେହରେ ଆଉ ତ ଯେ ଅବସ୍ଥା ନାହିଁ।
ଆଣ୍ଟି ତାଲା ପକେଇଦେବେ, ସାଢ଼େ ପକେଇଦେବେ ଲୋ। ଝିଅ କଙ୍କଗଡ଼ରେ ଚାଲି ପାରୁନି, ମତେ ଧରିକିରି ମୋର ଅବସ୍ଥା ବି ଖରାପ କରିସାରିଲା ଭାଇ। ଆଜି ପୁରା ପୁରା ଫୁଲ୍ ମସ୍ତି ଆଇଲା ଭାରି। ଏ ଦାଣ୍ଡିଆ କାଠି ମୋତେ କିଏ ସେ ଗୋଟେ ଦେଇଥିଲା, କିଏ ଗୋଟେ ଦେଲା, ମୁଁ ତାକୁ ଧରିକି ପଳେଇ ଆଇଲି। ଆଉ ଜଣେ ଭାଇ ଦେଇଥିଲେ, କ'ଣ କିଏ ସେ ମୁଁ ଜାଣିନି। ସିଏ ଡ୍ରିଙ୍କସ୍ ଫିଙ୍କସ୍ କରିଥିଲେ ବୋଧେ ମୋତେ ଲାଗୁଛି। ସିଏ ହେଲା ନାଚି ନାଚି ସବୁ କାଦୁଅରୁ ଉଠିକି ଆଇଲେ ଏକାଳେ, ସିଏ ମୋତେ କି ନିଜର ବୋଲି ଭାବିଲେ କି କ'ଣ, ମାନେ ଭାବି ଦେଇଛନ୍ତି, ମାନେ ଚିହ୍ନା ପରିଚୟ ଭଳିଆ ଲାଗିଛି ବୋଧେ, ମୋତେ ଦେଇ ଦେଇଛନ୍ତି ଆଣିକିରି। ଆଉ ଭାଇ ଦେଇଦେଲେ ତ ଆମେ ଫଟୋ ଉଠେଇଦେଲୁ। ଆମଠୁ ବି ବହୁତ ଜଣ ମାଗିକିନି, ମୋଠୁ ବହୁତ ଜଣ, "ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍, ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଟିକେ ଦେବେ କି ଷ୍ଟିକ୍ ଯୋଡ଼ାକ ଦେବେ କି, ଟିକେ ଫଟୋ ଉଠେଇବୁ, ଏଇଠି ଫଟୋ ଉଠେଇବୁ, ଦେବି ଆଜ୍ଞା, ନିଅନ୍ତୁ ନିଅନ୍ତୁ।" ମୁଁ ପାଗଳ ଭଳିଆ ଗପୁଛି, ଚିଲେଇ ଚିଲେଇ ତଣ୍ଟି ଫଣ୍ଟି ପଡ଼ିଗଲାଣି ଭାଇ।
ଆଉ ଚାଲିବା ପାଇଁ।
ଝିଅ ରୋଡ଼ ଉପରେ ଗପି ଗପି ଯାଉଛି। ମୋ ଝିଅର ଡର ଭୟ କିଛି ନାହିଁ।
ହଁ, ଇଏ କଣ ଏମିତି ଖାଲି ଅନଉଛନ୍ତି ଆବୁ କାବୁ କରିକି?
ଏ ଝିଅ, ଝିଅ, ଝିଅ ଲୋ ଝିଅ, କ'ଣ ଏତେ ଗପୁଛ କାହା ସହିତ? ବାପା ମାନେ ମୁଁ ତ ଏଠି ମା ରହିଲି।
ବାପା ନମସ୍କାର, ବାପା ନମସ୍କାର।
ବାପା ନମସ୍କାର ଭାଇ କି ବାପା କ'ଣ ଯା ଓଢ଼ଣୀ ନିଶା ଯାଉନି ରେ, ନାଚିବାର ଗୋଟେ ନିଶା।
ନିଶା।
ଡାନ୍ସ ଆସୁ ନ ଆସୁ ଡେଇଁ ଚାଲ, ଡେଇଁ ଚାଲ, ଯାହା ହଉଛି ହଉ।
ବରଯାତ୍ରୀ ଡ୍ୟାନ୍ସ ତ।
ହେଇଛନ୍ତି ହେରି, ପଛରେ ପଡ଼ିଥିଲା ଆଙ୍କର।
ଭାଇ, ହଁ ବା।
ମୁଁ ପୁରା ଠିକ୍ ସେ ଗେସ୍ କରିଥିଲି।
ନମ୍ବର ଦବ, ନମ୍ବର ଦବ, ନମ୍ବର ଦବ, ଆଇଡି କ'ଣ ତମର? ସେ ଆଇଡି ସେ କହିଥିଲା। ମୁଁ କହିଲି କି ଭାଇ, ମୋତେ ପ୍ଲିଜ୍ ଏତେ ହଇରାଣ କରନି, ତମେ ତମ ବାଟରେ ପଳାଅ। କହୁଛି ନା, ପ୍ଲିଜ୍, ମୁଁ ତମକୁ ବହୁତ ଲାଇକ୍ କରୁଛି, ମୋତେ ପ୍ଲିଜ୍।
ଗୋଡ଼ ଦେଖୁ ଦେଖୁ ଲାଇକ୍ କରୁଛି। ଏଇ ମନ ଖରାପ।
ଆଉ ମୋତେ ନମ୍ବର ଦିଅ। କହିଲେ, you sure no? ମୁଁ କହିଲି କି ହଁ, ନମ୍ବର ଅଛି। ଚୋରି ସେନ୍ସରେ ପୁଣି ସିନି ଚୋରି।
ସିନି ଚୋରି ନା, ସେଟା ସିନା ଚୋରି।
ହଁ।
ଚୋରି ଫିର ସିନା ଚୋରି।
ତାପରେ ମୋତେ କହିଲା ନା, you sure no? ମୁଁ କହିଲି କି ନୋ, ମୁଁ ଦେଇପାରିବିନି ନମ୍ବର।
ऐसे किसे किसे?
ଅଜଣା ଲୋକକୁ ମୁଁ ଦିଏନି ନମ୍ବର।
हाँ, इसके बाद क्या हुआ?
ତାପରେ କହିଲା ନା ଡ୍ରିଙ୍କ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା। ମୁଁ କହିଲି କି ହଁ, କୋଲ୍ଡ ଡ୍ରିଙ୍କସ୍ ଥାଉ ଥାଉ, ଦରକାର ନାହିଁ। ତାପରେ ତ ସେ ମୋ ପଛରେ ଆସିଲା ଆସିଲା, କେତେ ବାଟ ଯାଇକି ଆସିଲା। ତାପରେ କୁଆଡ଼େ
ମୁଁ ତ ସେଥିପାଇଁ ବାଡେଇକି ଆଗକୁ ଆଣୁଥିଲି ପରା।
ହଁ, ଦେଖିଛ?
ହଁ, ମୁଁ ଦେଖିଛି। ଦେଖିଛି ବୋଲି ତତେ ପଚାରିଲି।
ହଁ, ସେଇ ବ୍ୟକ୍ତି ଜଣକ।
ହଁ, ଯାଅ।
ମୋର କଲ୍ ଆସିଲା। ନମ୍ବର କୋଉଠି ପାଇଗଲା କିରେ? ନା ନା, ମୋ ଭଉଣୀ।
ତମ ନମ୍ବର ସେ କେମିତି ପାଇଯିବ?
ହ୍ୟାଲୋ।
ଖୋଜିବ, ନମ୍ବର କୋଉଠି ପାଇଗଲା? ପାଗିଳିଟେ। ମୋ ପାଗିଳି ଝିଅ ଫୋନରେ ଗପି ଗପି ଆସୁଛି।
ରୁମକୁ।